ପଶିକି ଆପଣମାନେ ସେ ଉପରକୁ ଯାଇପାରିବେ। ଏପଟେ ଗୋଟେ ଗୁମ୍ଫା ଅଛି, ଏପଟେ ଏମିତି ବାହାରିକି ଉପର ସାଇଡ଼୍ ଯାଇକି ଆପଣ ଭ୍ୟୁ ଦେଖିପାରିବେ। ଆଉ ପାଖାପାଖି ଏଇଟା ତାମାଙ୍ଗ, ସେପଟେ ହାତୀମୁଣ୍ଡା। ଏଇ ଗାଁଟା ମାନେ ଋଷିମାଳ ପାହାଡ଼ର ଯେଉଁଟାକି ଭ୍ୟୁ ପଏଣ୍ଟ ଆପଣମାନେ ଦେଖିପାରିବେ। ଏହି Hey guys, welcome back to my new vlog. ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ଋଷିମାଳର ଭ୍ୟୁ ପଏଣ୍ଟ। ବହୁତ ଦିନ ପରେ ଆସିଛି ଏ ଜାଗାକୁ। ରାସ୍ତା ତ ପିଚୁ ତଳ ଲେଭେଲ୍ ଯାଇ ହେଇଛି, ତାପରେ ଉପରକୁ ଟିକେ ଚାଲିବାକୁ ପଡ଼ୁଛି, କାହିଁକି ଘାଟି ବହୁତ ହେଇଛି। ବର୍ଷା ଝିପି ଝିପି ହେଉଛି। ବର୍ଷା କ୍ଲିୟରଲି ଆପଣମାନଙ୍କୁ ଦେଖେଇବି ଭ୍ୟୁ ପଏଣ୍ଟ। ଆଉ ବହୁତ ସାରା ଲୋକମାନେ ଦର୍ଶନ କରିବା ପାଇଁ ଆସନ୍ତି। ଏଟା ସ୍ପେଶାଲ୍ ହେଉଛି ଭ୍ୟୁ ପଏଣ୍ଟ ଗୋଟେ ଅଛି, ଆଉ ଯେଉଁଟା ପଥର ଗୁମ୍ଫା ଅଛି, ମନ୍ଦିର ବି ଅଛି। ଆପଣମାନଙ୍କୁ ଫୁଲ୍ ଦେଖେଇବି ଆପଣମାନଙ୍କୁ ଆଜି। ଚାଲନ୍ତୁ ପଳେଇବା। ତ ଏ ମନ୍ଦିର ସାଇଡ଼୍ ସାଇଡ଼୍ରେ ଏଠି ଆପଣମାନେ ଚଢ଼ିବାକୁ ପଡ଼ିବ, ଯେଉଁଟାକି ଗୁମ୍ଫା ଦେଖିବା ପାଇଁ। ଆଉ ଏପଟେ ଗୋଟେ ଘର ଅଛି ଋଷି ବାବାଙ୍କର। ଏଇଟା ଅଛି ଆମର ମେନ୍ ରାସ୍ତା। ମେନ୍ ରାସ୍ତାରେ ଆଇଲା ପରେ ଆପଣମାନେ ଏଠି ସିଧା ଆପଣମାନେ ଚଢ଼ିକି ଯିବେ। ଟିକେ ରାସ୍ତା ହେଇଥିବ, ଚଲା ରାସ୍ତାଟା, ପାହାଚ ହେଇନି, ଘାଟି ବହୁତ ଚଢ଼ିବାକୁ ପଡ଼ିବ। ଏପଟେ ଯେଉଁଟା ମନ୍ଦିର ଅଛି, ଏପଟେ ପାଣି ମଧ୍ୟ ଏବେ ତ ଶୁଖିଯାଇଛି, ପାଣି ଆସୁନି। ଫାଇନାଲ୍ ଆମେ ଏବେ ପହଞ୍ଚି ସାରିଛୁ ଯେଉଁଟାକି ତାମାଙ୍ଗି ଠାରେ, ଯେଉଁଟା ଅବସ୍ଥିତ ଋଷି କୁଲିଆ, ଯେଉଁଟାକି ଋଷି ଗୁମ୍ଫା, ମାନେ ଋଷିମାନେ ଗୁମ୍ଫାରେ ରହୁଥିଲେ, ସେ ଗୁମ୍ଫାକୁ ଫାଇନାଲ୍ ପହଞ୍ଚି ସାରିଛୁ। ଆଉ ଘାଟି ଚଢ଼ିଲା ପରେ, ଘାଟି ଚଢ଼ିବା ପାଇଁ ପାୱାର ଥିବା ଦରକାର। ବହୁତ ଘାଟି, ପାହାଚ ବି କରିନାହାନ୍ତି। ଆମର ଗଭର୍ଣ୍ଣମେଣ୍ଟ ନେବା କଥା, ତଥାପି ନେଇନି। ପିଚୁ ରାସ୍ତା ମନ୍ଦିର ପାଖାପାଖି ଆସିଛି। ପିଚୁ ରାସ୍ତା ତାମାଙ୍ଗ ଗାଁଠାରୁ ପିଚୁ ପଡ଼ିସାରିଛି। ଆଉ ସେଠୁ ମନ୍ଦିରର ଉପରକୁ ଟିକେ ଚାଲିବାକୁ ପଡ଼ିବ ସେଠୁ। ଆଉ ଯେଉଁଟା ଡ୍ରଜର କାମ ବି କରିନି, ଆଉ ବହୁତ ସ୍ଲିପ୍ ମଧ୍ୟ ହେଉଛି। ଭଲ ସବୁ ପିନ୍ଧିକି ଆସନ୍ତୁ ଆପଣମାନେ। ଆଉ ବହୁତ ଘାଟି, ଆଉ ଯେଉଁମାନେ ମୋଟା ଲୋକ ଆସିବା ପାଇଁ ବହୁତ କଷ୍ଟ। ଚାଲନ୍ତୁ, ସେ ଗୁମ୍ଫା ଟିକେ ଆପଣମାନଙ୍କୁ ଦେଖେଇବି। ଏହି ଜାଗାରେ ଆଗରୁ କିଛି ବର୍ଷ ପୂର୍ବରୁ ଏଠି ଋଷିମାନେ ରହୁଥିଲେ, ଦେଖିପାରିବେ ଆପଣମାନେ। ଏଇଟା ସାନ ଗୁମ୍ଫା, ଏପଟେ ବହୁତ ବଡ଼ ଗୁମ୍ଫା ଅଛି, ଦେଖନ୍ତୁ। ଏଇଟା ମୋର ସେକେଣ୍ଡ ଟାଇମ୍ ଗୁମ୍ଫାକୁ ଆସିବାର। ସେପଟେ ସବୁ କଣା ହେଇଗଲାଣି, ଦେଖନ୍ତୁ। ଉପରକୁ ଆମେ ଏପଟେ ଯାଇକି ଆପଣମାନଙ୍କୁ ଭ୍ୟୁ ଦେଖେଇବୁ, ଉପରକୁ ଯାଇକି ଆପଣମାନଙ୍କୁ ଭ୍ୟୁ ଦେଖେଇବୁ। ଆମର ଭାଇନା ସବୁ ହିରୋ ପୁରା ଷ୍ଟାଇଲ୍ ମାରୁଛନ୍ତି। ଏପଟେ ପଶିକି ଆପଣମାନେ ସେ ଉପରକୁ ଯାଇପାରିବେ। ଏପଟେ ଗୋଟେ ଗୁମ୍ଫା ଅଛି, ଏପଟେ ଏମିତି ବାହାରିକି ଉପର ସାଇଡ଼୍ ଯାଇକି ଆପଣ ଭ୍ୟୁ ଦେଖିପାରିବେ। ଆଉ ବହୁତ ମାତ୍ରାରେ ଦେଖନ୍ତୁ, ଏଇଟା ସବୁ କ'ଣ କ'ଣ ହେଇଯାଇଛି। ବହୁତ ଦେଖିବା ପାଇଁ ତ ବହୁତ ଡେଞ୍ଜରସ୍ ଦେଖାଯାଉଛି, ଆଉ ବହୁତ ଖତରନାକ ମଧ୍ୟ। ଆଉ ଜଣେ ଏକୁଟିଆ ଆସିଲେ ଏଠି ଡର ବି ଲାଗେ, କାହିଁକି ଦୁଇ ଜଣ ଆସିଛୁ। ଫାର୍ଷ୍ଟ ଟାଇମ୍ ମୁଁ ଜଣେ ପଶିକି ଯାଇଥିଲି। ବର୍ଷା ହେଲେ ଟେନସନ୍ ନାହିଁ ଏଠି। ଦେଖନ୍ତୁ କ'ଣ କ'ଣ ରହୁଛି, ଆମେ ତ ଜାଣିନୁ ଏଠି। ଅବଶ୍ୟ ଏଠି ନିଆଁ ଜଳିକି ମଧ୍ୟ ରହୁଥିଲେ ବାବାମାନେ ଶୀତ ମାସରେ ବୋଧେ। ସବୁ କ'ଣ କ'ଣ ଫିଙ୍ଗା ଫିଙ୍ଗି ହେଇଛି। ଏଠି କ'ଣ କ'ଣ ପଶୁଜନ୍ତୁ ରହୁଥିବେ ଲାଗୁଛି। ଦେଖିପାରେ ସବୁ ମାନେ ଘୋଷାଡ଼ି ହେଇଛି। ଚାଲନ୍ତୁ, ଉପରକୁ ଟିକେ ଯାଇକି ଆପଣମାନଙ୍କୁ ଦେଖେଇବି, ଆଉ ଉପର ବଡ଼ ଭ୍ୟୁ ଦେଖେଇବି। ଏଇଠି ପଶିବେ ଆପଣମାନେ। ଆଉ ଏକୁଟିଆ ଆସେ ତ ବହୁତ ଖତରନାକ ଲାଗିବ। ଏପଟେ ଏମିତି ଯିବାକୁ ପଡ଼ିବ, ଏମିତି ବାହାରିକି ଟିକେ ତଳ ଖସିବାକୁ ପଡ଼ିବ, ସାଇଡ଼୍ରେ ସାଇଡ଼୍ରେ ଯିବାକୁ ପଡ଼ିବ ଉପରକୁ। ଏଇଟା ଭ୍ୟୁ ଦେଖିବା ପାଇଁ ଯିବାକୁ ପଡ଼ିବ ଟିକେ। ଏଠି ମଧ୍ୟ ଘାଟି ଚଢ଼ିବାକୁ ପଡ଼ିବ। ଓ ପ୍ରଭୁ, ପ୍ରବଳ ମାତ୍ରାରେ ଘାଟି ହେଇଛି। ଦେଖିପାରିବେ ଆପଣମାନେ, ପିଚୁ ରାସ୍ତା ଆସିଛି ଏଇଟା ମନ୍ଦିର ପାଖାପାଖି। ଏଇଟା ତାମାଙ୍ଗ, ସେପଟେ ହାତୀମୁଣ୍ଡା। ଏଇ ଗାଁଟା ତାମାଙ୍ଗି ଆର ସାଇଡ଼୍, ଏଇଟା ଏପଟ ସାଇଡ଼୍। ଚାଲନ୍ତୁ, ଟିକେ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି।
ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଋଷିକୁଲିଆର, ମାନେ ଋଷିମାଳ ପାହାଡ଼ର ଯେଉଁଟାକି ଭ୍ୟୁ ପଏଣ୍ଟ ଆପଣମାନେ ଦେଖିପାରିବେ। ଏହି ଜାଗା ଆସିବା ପାଇଁ ହେଲେ ଆପଣମାନେ ତାମାଙ୍ଗ ଦେଇକି ଆସିବାକୁ ପଡ଼ିବ। ତାମାଙ୍ଗରୁ ଆସିଲା ପରେ ମନ୍ଦିର ପାଖାପାଖି ପିଚୁ ରାସ୍ତା ଅଲରେଡ଼ି ପଡ଼ିସାରିଛି। ଆଉ ଟିକେ ତଳକୁ ଯେଉଁଟାକି ଋଷିର ଘର ଯେଉଁଟା ଅଛି, ଆଉ ତା ପାଖାପାଖି ପିଚୁ ପଡ଼ିଛି। ତାର ଉପରକୁ ରାସ୍ତା ଟିକେ ଅଛି ମନ୍ଦିର ଯାଇ। ମନ୍ଦିରଠୁ ଉପରକୁ ଚାଲିକି ଆସିବାକୁ ପଡ଼ିବ, କାହିଁକିନା ରାସ୍ତା ହେଇନି କି ପାହାଚ ହେଇନି। ଯଦି ଆପଣମାନେ ପତଳା ଲୋକ ଭଲରେ ଚଢ଼ିପାରିବେ, କିନ୍ତୁ ମୋଟା ଲୋକ ଆସିବା ପାଇଁ ବହୁତ କଷ୍ଟ, ଏ ମାନେ ପଥର ଗୁମ୍ଫା ଦେଖିବା ପାଇଁ। ଆଉ ବହୁତ କଷ୍ଟରେ, ବହୁତ ମେହନତ କରିକି ଆମେ ମଧ୍ୟ ଚଢ଼ିଛୁ। ଏଠି ସେକେଣ୍ଡ ଥର ଆସି ମୁଁ ଆସିଛି। ଆଉ ଯେଉଁଟାକି ସ୍ଲିପ୍ ମଧ୍ୟ ବହୁତ ହେଉଛି, କାହିଁକିନା ମାନେ ପାହାଡ଼ ପ୍ରକାର ଚଢ଼ିକି ଯିବାକୁ ପଡ଼ୁଛି, କାହିଁକିନା ସେଠି ପାହାଚ ନାହିଁ, କିଛି ନାହିଁ। ମାନେ ବାଡ଼ି ଧରିକି ଆରାମସେ ଆପଣମାନେ ଆସନ୍ତୁ, ଆଉ ଥରେ ଏନ୍ଜୟ କରନ୍ତୁ। Thank you so much. Final ଆମେ ଏବେ ତଳକୁ ପହଞ୍ଚି ସାରିଲୁଣି, ଆପଣମାନେ ଦେଖିପାରିବେ। ପଛକୁ ଗଲେ ମନ୍ଦିର, ରିଟର୍ଣ୍ଣ ରାସ୍ତା ଏପଟେ ଦେଖିପାରୁଛନ୍ତି। ରିଟର୍ଣ୍ଣ ହେଉଛି ଆମେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତେବେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ନିମନ୍ତେ।